ଯେ ପର୍ଯ୍ୟନ୍ତ ମୁଁ ମୋ ରାମକୁ ଏ ଘରକୁ ଫେରେଇ ନ ଆଣିଛି, ସେ ପର୍ଯ୍ୟନ୍ତ ନା ଅନ୍ନ ନା ଜଳ, ମୁଁ କିଛି ବି ଛୁଇଁବିନି।
ଏ ବ୍ରତ ଭାଙ୍ଗିଦେ ଚିକି, କାହିଁକିନା ମୁଁ ବିଲକୁଲ ବି ଚାହୁଁନି ଯେ ତୋ ଚ୍ୟାଲେଞ୍ଜ ପୁରା ହେବା ଆଗରୁ ତୁ ଏମିତି ଭୋକ ଉପାସରେ ରହିକି ମରିଯା। ଆଉ ଏମିତିରେ ବି ଭୋକରେ ରହିଲେ ନା ଏମିତି ଖରାପ ସ୍ୱପ୍ନ ଆସେ। ମୋ କଥା ମାନ, ଏମିତି ସ୍ୱପ୍ନ ଦେଖିବା ଛାଡ଼ିଦେ, ମୋ ଭଳିଆ ପ୍ରାକ୍ଟିକାଲ ହେଇଯା। ଇନଫ୍ୟାକ୍ଟ ଟ୍ରଷ୍ଟ ମି, ମୋର ନା ରାମଙ୍କ ଉପରେ ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ନା ଏ ଘର ଉପରେ ଅଛି, ଏ ପ୍ରପର୍ଟି ଉପରେ ଅଛି, ଯୋଉଟାକି ଏବେ ତୋ ହାତରେ ଅଛି। ଚିକି, ତୁ ସେସବୁ ମୋତେ ଦେଇଦଉନୁ କାହିଁକି? କାହିଁକି ନା ରାମ ଯଦି ନ ରହିବେ ତାହେଲେ ତୁ ବି ତ ରହିବୁନି, ଆଉ ପ୍ରପର୍ଟି ଗୁଡ଼ା ଭୂତ ଖାଇବ କି? ଭୂତ ଖାଇବା ଅପେକ୍ଷା ମୋ ନାଁରେ କରିଦେ, ଟିକେ ପୁଣ୍ୟ କମେଇବୁ। ଆଚ୍ଛା ଛାଡ଼େ, I am concerned about you, ଖାଇଦେ ଟିକେ। ଦେଖ, ମୋ ମା ଏବେ ତୋ ପାଖରେ, ମାନେ ତୋ କବ୍ଜାରେ ଅଛି। ତା ପାଇଁ ତୁ ମୋତେ କେତେ କ'ଣ ନ କହିଛୁ, କିନ୍ତୁ ମୋତେ ତତେ କନ୍ଦେଇବା ପାଇଁ କିଛି ବି କରିବାକୁ ପଡ଼ିଲାନି। ତୋ ରାମ ତୋ ପାଖରୁ ଚାଲିଗଲା, ମୋ ଇଚ୍ଛା ପୁରା ହେଇଗଲା। ତୁ ଏବେ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କର କି ସେ ବୁଢ଼ୀକୁ ସାମ୍ନାକୁ ନିଆ, ଫରକ ତ କିଛି ପଡ଼ିବନି ଏମିତିରେ ବି। ଏବେ ତ ତୁ ବୁଝିପାରୁଥିବୁ ଏ ରୁହି, ମାନେ ରୁହିକୁ ସାମ୍ନା କରିବା ଏତେ ବି ସହଜ ନୁହଁ। ମତେ ବ୍ଲାକମେଲ୍ କରିବ କ'ଣ କ'ଣ ପଳେଇ ଆସ। କ'ଣ ହେଲା, ମାରିବୁ ନା କ'ଣ? ମାରିବୁ?
କ'ଣ କରୁଛୁ ତୁ ଚିକି? କ'ଣ କରୁଛୁ କ'ଣ ତୁ ଚିକି? Have you lost your mind? Chiki,
ପାଟି ଚୁପ୍ କର, ନହେଲେ ଆଉ ଥରେ ହାତ ଉଠେଇବା ପାଇଁ ଚିକି ମାଇଣ୍ଡ କରିବନି। ତତେ ତ ନିଜ ବିଷୟରେ ଭାବିବା ପାଇଁ ବହୁତ ସଉକ ନା? ଭାବ, ନିଜ ବିଷୟରେ ଭାବ। ଆଉ ଯଦି ମୋ ରାମ ଆଉ ମୋ ପରିବାର ବିଷୟରେ ଖରାପ ଚିନ୍ତା କରିବା କଥା ଭାବିଥିବୁ ନା, ତାହେଲେ ତୋ ଭାବନାକୁ ମୁଁ ଏମିତି ମାରିବି ନା, ତୁ ସେଇଠି ହିଁ କବର ହେଇଯିବୁ।
ସରିଲା ସରିଲା ନା ତୋ ଭାଷଣ? ବହୁତ ବଡ଼ ଗୁଣ୍ଡିଟା ନା ତୁ? କୋଉଠୁ ଆଣିବୁ ଲୟର? ହଁ, କୋଉଠୁ ଆଣିବୁ ଲୟର କେସ୍ ଲଢ଼ିବା ପାଇଁ? And I bet you ଯେ ତତେ କୋଉଠି ବି ଲୟର ମିଳିବେନି।
ତତେ ମୁଁ ଏବେ
କ'ଣ ମତେ? ନାଇଁ ନାଇଁ, କ'ଣ ମତେ? ଲିସନ୍, କିଛି କରିପାରିବୁନି ତୁ ମୋର। ଇନଫ୍ୟାକ୍ଟ ମୁଁ ତ କହିବି ତତେ ସହରରେ ଗୋଟେ ବି ଲୟର ମିଳିବେନି ରାମକୁ ବଞ୍ଚେଇବା ପାଇଁ। ଦେଖିବା ଦେଖିବା କେମିତି ତୁ ରାମକୁ ଜେଲରୁ ବାହାର କରିବୁ। ତୁ ଯୋଉ ରାଣୀ ଲକ୍ଷ୍ମୀବାଇ ହେଇକି ଯୁଦ୍ଧ ଲଢ଼ିବାକୁ ଆସିନୁ, ସେ ଯୁଦ୍ଧ ଆରମ୍ଭ ହେବା ଆଗରୁ ହିଁ ତୁ ହାରିଯିବୁ। କାହିଁକି ନା ଏ ଯୁଦ୍ଧଟା ତୋର, ଆଉ କାହାର ନୁହଁ। ଆଉ ତୋ ସାଙ୍ଗରେ ଠିଆ ହେବା ପାଇଁ ସେଠି କେହି ନଥିବେ, ମନେ ରଖ। ତୁ ଯୋଉ ରାଣୀ ଲକ୍ଷ୍ମୀବାଇ ହେଇକି ଯୁଦ୍ଧ ଲଢ଼ିବାକୁ ଆସିନୁ, ସେ ଯୁଦ୍ଧ ଆରମ୍ଭ ହେବା ଆଗରୁ ହିଁ ତୁ ହାରିଯିବୁ। ଆଉ ତୋ ସାଙ୍ଗରେ ଠିଆ ହେବା ପାଇଁ ସେଠି କେହି ନଥିବେ, ମନେ ରଖ।
ଯୁଦ୍ଧ ଯେତେବେଳେ ମୋର, ତାହେଲେ ମୁଁ ହିଁ ଲଢ଼ିବି। ସମସ୍ତଙ୍କୁ ମୁଁ ସାହାଯ୍ୟ ମାଗିଥିଲି, କିନ୍ତୁ କିଛି ହେଲାନି। ହେଲେ ମମି ତୋ ଝିଅ କେବେ ବି ହାର ମାନିବନି। ଏବେ ରାମଙ୍କର କେସ୍ ମୁଁ ଲଢ଼ିବି ଆଉ ଜିତିବି ବି। ପ୍ଲିଜ୍ ମମି, ତୁ ମୋର ସାଥ ଦେବୁ।
ଆରେ କାମିନୀ ବୌମା, ଆରେ ସମସ୍ତେ ତଳକୁ ଆସ। ଆରେ କାମିନୀ ବୌମା, ଜଲ୍ଦି ଆସ।
କ'ଣ ହେଇଛି? କାହିଁକି ଏମିତି ଡାକିଲ?
ଜାଣିଛ କାମିନୀ, ଗୋଟେ ଖୁସିର ବିଷୟ, ରାମର କେସ୍ ଲଢ଼ିବା ପାଇଁ ଓକିଲ ମିଳିଗଲା।
ବାପା, ବାପା, ଆପଣ ସତ କହୁଛନ୍ତି?
ହଁ ବୌମା।
ବାବା, କିଏ ସେ ଓକିଲ, ଯୋଉ ଓକିଲ ଆମର ଏଇ ଯୋଉ କଠିନ ଚମତ୍କାର କେସ୍ ପାଇଁ ଲଢ଼ିବାକୁ ରାଜି ହେଇଗଲା?
ସେଇ ଯିଏ ସବୁ କଠିନକୁ ସାମ୍ନା କରିବା ପାଇଁ ମାଇଣ୍ଡ କରେନି।
କିଏ?
ସେପଟକୁ ଦେଖ।
ହଁ, ଏବେ ଆମ ରାମକୁ ବାହାରକୁ ଆସିବା ପାଇଁ କେହି ଚମତ୍କାର ଭାବରେ ଅଟକେଇ ପାରିବେ ନାହିଁ। ଆସିଗଲେ ଆମ ଉତ୍କଳ ଜନନୀ, ନାଇଁ ଇଏ ଭାରତ ମାତା।
I ଏମିତି ବେକାର ସ୍କୁଲ ଆଉ କଲେଜରେ ପାଠ ପଢ଼ିକି ଆସିଛି ଯେ ଯାହାର ନାଁ ଗନ୍ଧ କେହି ଜାଣିନାହାନ୍ତି। ଆଉ ମୁଁ ପୁରା ସିଓର ଯେ ରାମଙ୍କ କେସ୍ ସୁଧାରିବା ଜାଗାରେ ପୁରା ବିଗାଡ଼ି ଦେବ।
ଛୋଟ ମୋଟ ସ୍କୁଲରୁ ପାଠ ପଢି ଆସିକି ତୁ ଓକିଲାତି କରିବୁ?
ସ୍କୁଲ ହେଉଛି ମା ସରସ୍ୱତୀଙ୍କ ମନ୍ଦିର। ଆଉ ମନ୍ଦିର ଛୋଟ ହଉ କି ବଡ଼ ହଉ, ମନ୍ଦିର ତ ମନ୍ଦିର ନା। ମନରେ ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ମାଙ୍କ ଆଶୀର୍ବାଦ ମିଳିଯାଏ।
ଦେଖ, ଏମିତି କଳା କୋଟ୍ ପିନ୍ଧିଦେଲେ ନା କେହି ଓକିଲ ହେଇଯାନ୍ତିନି। ସେଥିପାଇଁ ମୁଣ୍ଡରେ ବୁଦ୍ଧି ଥିବା ଦରକାର। କୋର୍ଟରେ ଜଜ୍ଙ୍କ ସାମ୍ନାରେ କେମିତି କଥା କହିବାକୁ ହୁଏ, କେମିତି ଯୁକ୍ତି କରିବାକୁ ହୁଏ, ସେଇଟା ବି ଜଣାଥିବା ଦରକାର। ତୁ କ'ଣ ସେସବୁ ଜାଣିଛୁ? ତୁ ତ ସେସବୁ ଜାଣିନୁ ନା? ତାହେଲେ ତୋ କଥା ଶୁଣିବ କିଏ?
ଆଜି ମୋ କଥାରେ ମୋ ବାପାଙ୍କ ଚିନ୍ତା, ମା ଆଉ ଜେଜେବାପାଙ୍କ ପ୍ରାର୍ଥନା ଆଉ ଆପଣଙ୍କ ଆଶୀର୍ବାଦ ସହିତ ମୋ ଭଲ ପାଇବାର ଶକ୍ତି ଅଛି, ଯୋଉ ଶକ୍ତିକୁ ଅଦାଲତର ଝରକା, କବାଟ ଆଉ ଚାରିକାନ୍ଥ ଭିତରେ ଥିବା ସମସ୍ତ ସଦସ୍ୟକୁ ଶୁଣିବାକୁ ପଡ଼ିବ ଜେଜେମା।
ଆଉ ଅଦାଲତ ବି ରାମକୁ ଛାଡ଼ିବା ପାଇଁ ବାଧ୍ୟ ହେବ।
ଇଏ କୋର୍ଟରେ ନିଶ୍ଚୟ ରାମକୁ ହରେଇକି ଆସିବ।
ରାମ ଆଉ ମୁଁ ଏକ। କୋର୍ଟରେ ମୁଁ କହିବି ଆଉ ସତ୍ୟର ଜିତ ହବ। ଆଉ ସତ୍ୟ ହେଉଛି ରାମ, ବୁଝିପାରିଲୁ ତୁ? ଆଉ ମୁଁ ରାମକୁ ନିର୍ଦ୍ଦୋଷରେ ପ୍ରମାଣିତ କରିବି, ଏଇଟା ହେଉଛି ମୋ ପ୍ରତିଜ୍ଞା। ଓକିଲ କେସ୍ ହାରିପାରେ, କିନ୍ତୁ ସ୍ୱାମୀ ଉପରେ ସ୍ତ୍ରୀର ଥିବା ବିଶ୍ୱାସ କେବେ ବି ହାରେନି। ସଧବା ମରିପାରେ, କିନ୍ତୁ ସିନ୍ଦୁର କେବେ ବି ହାରିପାରିବନି। ଆଜି କୋର୍ଟରେ ମୋର ଜିତିବା ନିଶ୍ଚିତ।
ମା, ପୋଲିସ ଏବେ ରାମକୁ କୋର୍ଟକୁ ନେଇକି ଯାଉଛି, ଆମକୁ ଏବେ ଯିବାକୁ ହବ। ଚାଲ ମା।
ଆପଣ ଯାଆନ୍ତୁ ବାପା, ମୁଁ ଆସୁଛି ମମିଙ୍କ ପାଖରେ ଅଖଣ୍ଡ ଦୀପ ଜଳିକି।
ତୁ ବ୍ୟସ୍ତ ହନି ବାବା, ତୋ କେସ୍ ଚିକି ବୋହୁମା ଲଢ଼ିବେ।
କିଏ ଷ୍ଟ୍ରେଞ୍ଜର ଗାର୍ଲ?
ହଁ, ବୋହୁମା ଆସୁଛନ୍ତି, ତୁ ଜମାରୁ ବ୍ୟସ୍ତ ହନି, ଧୈର୍ଯ୍ୟ ଧର, ତତେ ଆଜି ଆମେ ନେଇକିରି ଯିବୁ।
ଆଉ କିଛି ସମୟର କଥା ବାବା, ଟିକେ ଟିକେ ନିଜ ସାହସକୁ ବାନ୍ଧିକି ରଖ। ଚିକି ଆସୁଛି, ଆସୁଛି ଚିକି।
ମମି, ଏ ପରୀକ୍ଷାର ଗ୍ୟାରେଣ୍ଟି ମୋତେ ଏବେ ଦରକାର। ପ୍ଲିଜ୍ ମମି, ଆଶୀର୍ବାଦ ଦେବା ପାଇଁ ଜମା ବି କଞ୍ଜୁସି କରନି। ମୋ ସାଥ ଦେବୁ ନା ମମି, ପ୍ଲିଜ୍। ହେ ମମି, ଏ ନିଆଁ କୋଉଠୁ ଆସିଲା?
ସଦମ ମରିପାରିବ କିନ୍ତୁ ହାରିପାରିବନି। କିନ୍ତୁ ଆଜି ସଦମ ମରିବ ବି ଆଉ ହାରିବ ବି। ମରିବେ ତୁ, ମରିଯା, ମରିଯା ତୁ। ଶୁଣ ଆଣ୍ଟି, ମୁଁ ଏପଟେ ଚିକିର ବ୍ୟବସ୍ଥା କରୁଛି, ତମେ ଯାଅ ସେପଟେ ସମସ୍ତଙ୍କୁ ଚିକି ବିରୋଧରେ ଏମିତି ଭଡ଼କେଇବ, ଏମିତି ଭଡ଼କେଇବ, ଏମିତି ଭଡ଼କେଇବ ଯେମିତି ଆକୁ ସମସ୍ତେ ଭୁଲ ବୁଝିବେ, ବୁଝିଲ? ପ୍ଲିଜ୍।
ହଁ ଚିଟିପିଟି, ଯାହା ବି କାମ କରିବୁ ବହୁତ ଭଲ ଭାବରେ କରିବୁ। ମୁଁ ଯାଇକି ସେପଟେ ସମ୍ଭାଳୁଛି। ଏବେ ମୁଁ କ'ଣ କରିବି ମମି? ମୁଁ କୋର୍ଟକୁ କେମିତି ଯିବି?
ରାଜେନ୍ଦ୍ର କୁଆଡ଼େ ଗଲା? ଚିକି ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ?
ମା ଆସିବ ବି ନାହିଁ। ମା, ଘରେ ବକ୍ ବକ୍ ହବା ବହୁତ ସହଜ, ହେଲେ କୋର୍ଟ ଆସି କେସ୍ ଲଢିବା କାଠିକର ପାଠ। ସେ ଚିକି ଦ୍ୱାରା କେବେ ବି ସମ୍ଭବ ନୁହଁ। ହଁ।
ହଁ ବାବା, ମାଧବୀ ଏକଦମ ଚମତ୍କାର ଭାବରେ ଠିକ କଥା କହିଛି। ଏ ଜଜ୍ ଆଗରେ କ'ଣ କଥା କହିବା ସହଜ କି? ଏ ଆଚ୍ଛା ଆଚ୍ଛା ଲୋକ ବା ପାଣି ପିଇ ଯାଇଛନ୍ତି ଚମତ୍କାର ଭାବରେ। ଆଉ
ଚୁପ୍ କର କୁଳାଙ୍ଗାର, ଅଭଦ୍ର କୋଉଠିକାର। ବାହାର ଜାଗାରେ ମୋ ମୁହଁ ଖୋଲିବା ପାଇଁ ଚେଷ୍ଟା କରନି, ନହେଲେ ତୋ ପିଠି ଫଟେଇ ଦେବି। ବୋଉମା କହିଛନ୍ତି ଆସିବେ ମାନେ ଆସିବେ। ଦିଦି, ଫୋନ କରି ପଚାରିଲି ବୋଉମା କୋଉଠି ହେଲେଣି?
ଆଜ୍ଞା ଜେଜେବାପା।
ରାମ ଅଗସ୍ତିଙ୍କ କେସ୍ର ଶୁଣାଣି ଏବେ ଆରମ୍ଭ ହେବ।
ଦେଖନ୍ତୁ, ଯଦି ଆପଣଙ୍କ ଓକିଲ ଆଉ କିଛି ସମୟ ପରେ ନ ପହଞ୍ଚନ୍ତି, ତାହେଲେ ଜଜ୍ ସାହେବ ସିଧା ଦଣ୍ଡ ଶୁଣାଇଦେବେ।
ନା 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 ନା, ମୋତେ ଜେଲ୍ ଯିବାର ନାହିଁ।
ଏମିତି କେମିତି ଦଣ୍ଡ ଶୁଣେଇଦେବେ?
ମ୍ୟାଡ଼ାମ, ଏଇଟା କୋର୍ଟର ନିଷ୍ପତ୍ତି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ସାର୍, ଆମ ବୋଉ ରାସ୍ତାରେ ଆସୁଥିବେ, ଆଉ ଟିକେ ସମୟ ପ୍ଲିଜ୍।
ଜେଜେବାପା, ଭାଉଜ ଫୋନ୍ ଉଠାଉନାହାନ୍ତି। କୋଉଠି ରହିଗଲା ସିଏ? ଏତେବେଳକୁ ତ ସେ ପହଞ୍ଚିଯିବା କଥା।
ତୋ ବଞ୍ଚିବାର ରାସ୍ତା ମୁଁ ସବୁ ବନ୍ଦ କରିଦେଇଛି ଚିକି। ଆଜି ସେପଟେ ରାମକୁ ଦଣ୍ଡ ମିଳିବ ଆଉ ତତେ ମୃତ୍ୟୁ। ଆଉ ତାପରେ ଏ ସବୁ କିଛି ମୋର ହେଇଯିବ, ମୋର। ଆଉ ଯଦି ତୁ ବଞ୍ଚିଗଲୁ, କୋର୍ଟ ତ ପହଞ୍ଚି ପାରିବୁନି ଭାଇ, ନୋ ଚାନ୍ସ ନା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
I'm sure. ଆଉ ଦେଖ ଦେଖ, ଆଉ ମୁଁ ତୋର କ'ଣ କ'ଣ ଅବସ୍ଥା କରୁଛି।
କେସ୍ର ଶୁଣାଣି ଆରମ୍ଭ କରାଯାଉ।
ଆରେ ନିଧି, ଚିକିର ଫୋନ୍ ଲାଗିଲା କି?
ଭାଉଜ, ଭାଉଜ, ପ୍ଲିଜ୍ ଫୋନ୍ ଉଠାଅ, ପ୍ଲିଜ୍।
ହେ ମମି, ଏସବୁ କ'ଣ? କେମିତି ମୁଁ ଏ ନିଆଁରୁ ବାହାରିବି? କେମିତି ମୁଁ ଏ ନିଆଁକୁ ଲିଭେଇବି?